ସାଙ୍ଗମାନେ, ଅଜାତିଆ ପ୍ରେମିକାର ପଞ୍ଚମ ବିଭାଗ। ଲକ୍ଷ୍ମୀ, କହୁନ କ'ଣ ଏତେ ଭାବୁଛ ଯେ? ସୋମେନ, ହଁ, ମା କହିଲେ ତୁମକୁ ଦେଖା କରିବାକୁ। ଲକ୍ଷ୍ମୀ, ସତେ? ଯା ମିଛୁଆ, କ'ଣ ଗୋଟିଏ ଭାବିକି କହିଦେଉଛ ନା ମୋ ମନ ରଖିବାକୁ। ସୋମେନ, ବିଶ୍ୱାସ ହେଉନି ନା କ'ଣ? ଆରେ ସତରେ। ହଉ, ଆମ ଘରକୁ ଆସିଲେ ଜାଣିପାରିବ। ଲକ୍ଷ୍ମୀ, ଏ ମା, ମୁଁ ଯିବି ତୁମ ଘରକୁ? ନା ନା, ମୁଁ ଯିବିନି, ମୋତେ ଭାରି ଲାଜ ଲାଗିବ। ସୋମେନ, ଆରେ ଲାଜ କ'ଣ ଯେ, ମା ତ ଦେଖା କରିବ। ହଉ ହେଲା, ତୁମକୁ କେହି କିଛି କହିବେନି ହେଲା, ତୁମେ ଯାହା ହେଲେ ବି ଆସ। ମୋ ମାଆଙ୍କୁ କହିସାରିଛି, ମା ତୁମକୁ ଦେଖିବାକୁ ଭାରି ଇଚ୍ଛା କରିଛନ୍ତି। ଲକ୍ଷ୍ମୀ, କ'ଣ ଯେ ମାଆଙ୍କୁ ପଚାରିବା ଆଗରୁ ମୋତେ ଟିକିଏ ବି ପଚାରିଲନି? ଲକ୍ଷ୍ମୀ ସୋମେନଙ୍କ କଥାରେ ରୁଷିଗଲା ଆଉ ମୁହଁକୁ ବୁଲାଇ ଠିଆ ହୋଇ ରାଗିକି। ସୋମେନ, ହଉ ବାବା, ଭୁଲ ହୋଇଯାଇଛି। ଏଇ ଦେଖ, ଆରେ ଦେଖ ନା। ଲକ୍ଷ୍ମୀକୁ କାନ୍ଧ ପାଖରୁ ଧରି ନିଜ ଆଡ଼କୁ ବୁଲାଇ ଦେଇ, ଦେଖ କାନ ଧରୁଛି, ବାସ୍ ବସ୍ ଉଠି ବି ହେଉଛି, ଏମିତି ଭୁଲ ଆଉ ହେବନି। ସୋମେନ କାନ ଧରିବା ଦେଖି ଲକ୍ଷ୍ମୀ ହସିଦେଲା। ଅଭିମାନ ଭାଙ୍ଗି ସୋମେନ ଛାତିରେ ମୁଣ୍ଡ ରଖି କହିଲା, ହଉ ହେଲା, ମୁଁ ଯିବି, ହେଲେ ଏଇଥରେ ଆଉ ଏମିତି ହଠାତ୍ ଯୋଜନା କରିବନି। ଝିଅଟିଏ ବିବାହ ପୂର୍ବରୁ ଏମିତି ଶାଶୁଘରକୁ ଯିବା ଠିକ୍ ନୁହେଁ। ବାର ଲୋକ ତ ବାର କଥା କହିବେ, ଆଉ ଆମ ଘର ଜାଣିଲେ ମୋତେ। ସୋମେନ, ଲୋକଙ୍କ କଥାରେ ଆମର କ'ଣ ଅଛି ଯେ କହିଲ? ଛାଡ଼ ସେ ଲୋକଙ୍କ କଥା, ତୁମେ ନିଶ୍ଚୟ ଆସିବ ହେଲା। ଲକ୍ଷ୍ମୀ, ହଉ ହଉ। 2-3 ଦିନ ପରେ ଯୋଜନା ମୁତାବକ ଲକ୍ଷ୍ମୀ ଗଲା ସୋମେନ ଘରକୁ। ହେଲେ ଘରେ ପଶୁ ପଶୁ ଲକ୍ଷ୍ମୀ ଯେମିତି କିଛି ଅନୁଭବ କରିପାରିଲାନି ଯେମିତି ସେ ଆଶା କରିଥିଲା। ସେ ଘର ଭିତରକୁ ଯିବା ପରେ ସୋମେନଙ୍କ ମାଆଙ୍କର ପ୍ରତିକ୍ରିୟା ବି ସେମିତି କିଛି ଖାସ୍ ନଥିଲା। କେବଳ ସୋମେନ ଯାହା ତା ସାଙ୍ଗରେ ଟିକିଏ ଟିକିଏ କଥା ହେଉଥିଲା, ତେଣୁ ଲକ୍ଷ୍ମୀକୁ ଟିକିଏ ଅସହଜ ମନେ ହେଉଥିଲା। ସେ ଏହାର କାରଣ ଜାଣିପାରୁନଥିଲା। ବିଚାରୀକୁ ଜାତି ଭେଦର ଶିକାର ହୋଇ ଦାଣ୍ଡ ଘରେ ବସିବାକୁ ପଡ଼ିଥିଲା, ସେତିକି ବି ତାକୁ ମାଲୁମ ନଥାଏ। ସେ ଭାବୁଥାଏ, ଯିଏ ତାକୁ କେବଳ ଦେଖିବାକୁ ଡାକିଥିଲେ ଏଯାଏଁ କଥା ପଦେ ବି ହେଉନାହାନ୍ତି, ତେବେ ଡାକିଥିଲେ କାହିଁକି? ସୋମେନର ମା ଭିତରୁ ଥାଇ ବଡ଼ ପାଟିରେ କହିଲେ, ସୋମ ବାବା, ଝିଅକୁ କହ ହାତ ମୁହଁ ଧୋଇ ବସିବ, ସେଇଠି ଚଟେଇ ପକାଇ ଦେଇଛି। ଲକ୍ଷ୍ମୀକୁ ବି ଶୁଭୁଥାଏ ସବୁ କଥା, ହେଲେ ସେ ବା କ'ଣ କରିପାରିବ? କ'ଣ କହିବ? କାହାକୁ କହିବ? କାରଣ ସେ ସୋମେନ ଆଉ ତା ମାଆଙ୍କର ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଅନଭିଜ୍ଞ। ତେଣୁ କାହାକୁ କିଛି ନ କହି ଚୁପଚାପ ହୋଇକି ବସିଥାଏ। ସେପଟୁ ସୋମେନ ଆଉ ତା ମା ହାତରେ କଦଳୀ ପତ୍ରଟିଏ ଆଉ କିଛି ଖାଦ୍ୟ ଧରିକି ଆସିଲେ। ସୋମେନଙ୍କ ମା, ଆ ଝିଅ ଆ, ଲାଜ କ'ଣ କରୁଛୁ ଯେ? ଆ, ଲାଜ କରନା, ତୋ ପାଖରୁ କାମ ସରିଲେ ମୋର ତେଣେ କେତେ କାମ। ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହେଉଥାଏ, ଭାବୁଥାଏ ଇଏ କି ଅତିଥି ଚର୍ଚ୍ଚାରେ ବାବା, କିଛି କଥା ନାହିଁ ବାର୍ତ୍ତା ନାହିଁ, ସିଧା ଖାଇବା ବଢ଼ା। ସୋମେନ, ମା ଦେଖିଲ ତ ଲକ୍ଷ୍ମୀକୁ? ସୋମେନଙ୍କ ମା, ହଁ ଦେଖିଲି, ହେଲେ ତାକୁ କହ ସେ ଖାଇବ। ଆଉ ତାକୁ ସବୁ କଥା କହିଛୁ ତ? ସୋମେନ, ଓ ହଁ ମା, ମୁଁ କହିଛି, ତୁମେ ଜମା ବ୍ୟସ୍ତ ହୁଅନି। ଏମିତି କଥା ଲକ୍ଷ୍ମୀ ଶୁଣି କିଛି ବୁଝିପାରୁନଥାଏ। ସୋମେନ ମା ଘର ଭିତରକୁ ଚାଲିଗଲେ ଆଉ କିଛି ଆଣିବାକୁ। ସୋମେନ ଲକ୍ଷ୍ମୀକୁ ଏକୁଟିଆ ପାଇ ଯାଇ ବସିଲା ତା ପାଖରେ। ଲକ୍ଷ୍ମୀ, ଆଚ୍ଛା ସୋମେନ, ମୋତେ ମା ଡାକିଥିଲେ ଦେଖିବା ପାଇଁ, ସେଥିପାଇଁ ମୁଁ ସକାଳୁ ଏତେ ସଜବାଜ ହୋଇ ଆସିଲି। ହେଲେ ମା ମୋ ଆଡ଼କୁ ଦେଖି ବି ନ ଦେଖିଲା ପରି ହୋଇ ଚାଲିଗଲେ। କ'ଣ ହୋଇଛି? ସମସ୍ତେ ପ୍ରସ୍ତାବରେ ଖୁସି ଅଛନ୍ତି ତ ସୋମେନ? ଲକ୍ଷ୍ମୀ ଡରି ଯାଇଥିଲା ଏଭଳି କିଛି ଭାବନା ନେଇ। ସୋମେନ, ଆରେ ତୁମେ ଆଗ ଖାଇଲ, ତାପରେ ଯାହା କଥା। ଲକ୍ଷ୍ମୀ, ମୁଁ କ'ଣ ଖାଲି ଖାଇବାକୁ ଆସିଥିଲି? ସେତେବେଳଠାରୁ ମୁଁ ଆସିଲିଣି, ହେଲେ ମୋ ସହିତ କେହି କଥା ହେଉନାହାନ୍ତି ତ ତା ଭିତରେ ତୁମେ ବି ବାଧ୍ୟ କରୁଛ ଖାଇବାକୁ। ମୁଁ ଖାଇକି ଆସିଛି। ସୋମେନ, ମୋର ଇଚ୍ଛା ନାହିଁ। ଲକ୍ଷ୍ମୀ ଚିଡ଼ି ଯାଇଥାଏ ସୋମେନ ଉପରେ, ହେଲେ ଚିଡ଼ିବା ଛଡ଼ା ତା ପାଖରେ ଉପାୟ କିଛି ନଥିଲା ଆଉ। ସୋମେନ, ଦେଖ ମୋ ମା କେତେ କଷ୍ଟ କରି ତୁମ ପାଇଁ ଖାଇବା ବନେଇଛନ୍ତି, ନ ଖାଇଲେ ତାଙ୍କ ମନ ଦୁଃଖ ହେବନି? ସେ ସକାଳୁ ଲାଗିଛନ୍ତି ତାଙ୍କ ଭାବି ବୋହୂ ପାଇଁ, ହେଲେ ବୋହୂ ଯେ ଶାଶୁ ପରସା ଖାଇବାକୁ ଗୋଡ଼ ଲମ୍ବାଉଛି। ଏମିତି କଥା କହି ସୋମେନ ଯଥା କଥା ଚେଷ୍ଟା କରି ଲକ୍ଷ୍ମୀକୁ ଖୁଆଇଦେଲା। ବିଚାରୀ ଲକ୍ଷ୍ମୀ ବି ଜାଣିପାରିଲାନି ଯେ ସେ କାଙ୍ଗାଳି ଭୋଜନ ଖାଇବାକୁ ଆସିଥିଲା ନିଜ ପ୍ରେମିକ ଘରକୁ। ଜଗି ବସିଥାଏ ସୋମେନର ମା ଆସିବେ, ତା ସହିତ କଥା ହେବେ, ତାକୁ ତା କଥା ପଚାରିବେ, ତାଙ୍କ ଘର କଥା ପଚାରି ବୁଝିବେ। ଆଉ ସେଇଥିପାଇଁ ଲକ୍ଷ୍ମୀ ବି ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଯେମିତି କାଲିଠାରୁ ପ୍ରସ୍ତୁତି ହୋଇ ଆସିଛି। ହେଲେ ସୋମେନର ମା ଆସିଲେନି କି ସେମିତି କିଛି ପଚାରିଲେନି। ତେଣୁ ଲକ୍ଷ୍ମୀକୁ ଟିକିଏ ଖାପ ଛଡ଼ା ଲାଗୁଥାଏ କଥାଗୁଡ଼ା। ଏକଥା ସେ କାହାକୁ ପଚାରିବ ଆଉ କ'ଣ ବା ପଚାରିବାକୁ କହିବ? କିଛି ପଚାରୁ ପଚାରୁ ନଥାଏ। ଭାରି ଅସହାୟ ମନେ ହେଉଥିଲେ ବି ସେଦିନ ଯେମିତି ସେମିତି ଚାଲି ଆସିଥିଲା ତାଙ୍କ ଘରୁ। କିଛି ଦିନ ଏମିତି ଚାଲିଗଲା। ଏଇ ଭାବନାରେ ସୌମେନର ବି ଫୋନ୍ ଆସୁ ନଥାଏ। ତେଣୁ ବାଧ୍ୟ ହୋଇ ଲକ୍ଷ୍ମୀ ଫୋନ୍ କଲ୍ କଲା ପୁଣି ଦେଖା କରିବାକୁ। କାରଣ ଲକ୍ଷ୍ମୀ ଘରେ ଚାପ ପଡ଼ୁଥାଏ ବିବାହ ପାଇଁ। ପ୍ରସ୍ତାବ ପରେ ପ୍ରସ୍ତାବ ଆସୁଥାଏ, ଆଉ ବୟସ ବି ବଢ଼ୁଥାଏ। ଖବର ପାଇ ସୌମେନ ଆସିଲା ଦେଖା କରିବାକୁ ସେଇ ନିର୍ଜନ ସ୍ଥାନକୁ। ସେଠି ବି ସେଇ ସମାନ ପ୍ରଶ୍ନ। ଲକ୍ଷ୍ମୀର ବିବାହର କଥା ଶୁଣି ବୁଝିଲା। ଏଥର ସୌମେନ ଗୋଟିଏ ନୂଆ କାହାଣୀ ନେଇ ଆସିଲା। ଲକ୍ଷ୍ମୀ: ଆଚ୍ଛା, ସେଦିନ ତୁମେ କହିଲ ତୁମ ମା ଡାକିଛନ୍ତି ମୋତେ ଦେଖା କରିବାକୁ, ହେଲେ କାହିଁ କିଛି ତ କହିଲେନି, ମୋତେ ପଦେ କଥା ବି ହେଲେନି। ମୁଁ କ'ଣ ଯାଇଥିଲି କେବଳ ଖାଇବାକୁ ତୁମ ଘରକୁ? ସୌମେନ: ହଁ, ତୁମ ଚର୍ଚ୍ଚା କଲେ ତ। ସେଇ ଟିକିଏ ସେମିତି, ବେଶୀ କଥା ହୁଅନ୍ତିନି କାହା ସହିତ, କିନ୍ତୁ ସେ ମଣିଷ ଚିହ୍ନିବାରେ ଧୁରନ୍ଧର। ତୁମକୁ ଦେଖିକି ସବୁ ଜାଣି ନେବେ ତୁମ ବିଷୟରେ, କିଛି କହିବାକୁ ପଡ଼ିବନି ତାଙ୍କୁ। ଲକ୍ଷ୍ମୀ: ଆଚ୍ଛା, ତେବେ କ'ଣ ଜାଣିଲେ ମୋ ବିଷୟରେ? ସୌମେନ: ଆରେ ତୁମେ ଜାଣିନ, ତୁମେ ଗଲା ପରେ ତୁମର ଭାରି ପ୍ରଶଂସା କରୁଥିଲେ। ଏମିତି ସୁନ୍ଦରୀ ସୁଶୀଳା ବୋହୂଟିଏ ପାଇବା ଭାବି ତାଙ୍କ ଗୋଡ଼ ଭୂଇଁରେ ଲାଗୁନଥିଲା। ସେ ସମସ୍ତଙ୍କୁ ମୋ ପସନ୍ଦର ଗୁଣଗାନ କରି କହି ବୁଲୁଥିଲେ। ତୁମେ ରହିଥିଲେ ଦେଖିଥାନ୍ତ ତାଙ୍କ ଖୁସି। ଲକ୍ଷ୍ମୀ ଟିକିଏ ଲାଜେଇଗଲା ଏମିତି କଥା ସବୁ ଶୁଣି। ତା କୁଆଁରୀ ମନର ଲାଜ ତକ ଲହଡ଼ି ଭାଙ୍ଗୁଥାନ୍ତି, ଆଉ ସେଇ ନିର୍ଜନ ସ୍ଥାନଟି ସତେ ଯେମିତି କୋଳାହଳପୂର୍ଣ୍ଣ ହୋଇଯାଇ ଥାଏ ତା ହସରେ। ସୌମେନ: ହେଲେ ଲକ୍ଷ୍ମୀ, ଗୋଟିଏ କଥା ଅଛି ଯାହା ଟିକିଏ ମୋତେ କଷ୍ଟ ଲାଗୁଛି। ଲକ୍ଷ୍ମୀ: କାହିଁ, କ'ଣ ହେଲା କି? ସୌମେନ: ମା ତୁମକୁ ବୋହୂ ଭାବରେ ପାଇବା ଖୁସିରେ ଘର ଯାକ ବୁଲି ବୁଲି ସମସ୍ତଙ୍କୁ କହିଲେ, କିନ୍ତୁ ଯେତେବେଳେ ଜେଜେଙ୍କ କାନରେ ଏକଥା ପଡ଼ିଲା, ସେତେବେଳେ ଜେଜେ ମୋ ମାଆଙ୍କୁ ଜାତି ଗୋତ୍ର ଇତ୍ୟାଦି ପଚାରି ବୁଝିଲେ। ମା ତାଙ୍କୁ ସବୁ ମିଛ କଥା କହି ଦେଇଥିଲେ। ତେଣୁ ସବୁ ଠିକ୍ଠାକ୍ ଥିଲେ। ହେଲେ ଜେଜେ ଗାଁରୁ କେଉଁଠି କେଜାଣି କେମିତି ଖବର ନେଇଗଲେ। ତେଣୁ ମିଛ କହିଥିବାରୁ ମା ସହିତ କଥା ହେଉନାହାନ୍ତି। ରାଗିକି 3 ଦିନ ହେଲାଣି ଘରେ ଖାଉନାହାନ୍ତି। ଯାଇ ବଡ଼ ଜେଜେଙ୍କ ଘରେ ଖାଉଛନ୍ତି। ତେଣୁ ଘରେ ମନ ଟିକିଏ ଦୁଃଖ। ଲକ୍ଷ୍ମୀ ମୁହଁ ଶୁଖିଗଲା। ତାକୁ ଲାଗିଲା ତା ଖୁସିର ପାହାଡ଼ ଉପରେ ଯେମିତି ଉଲ୍କାପାତ ହୋଇଛି, ଆଉ ସେଇ ନିଆଁରେ ସେ ଜଳିଯାଇଛି। ସୌମେନଠୁ ଏକଥା ଶୁଣି ତାକୁ ଭାରି ଅଣନିଶ୍ୱାସୀ ଲାଗୁଥାଏ। ତାକୁ ଉଙ୍କି ମାରୁଥିବା ଆଶା ସବୁ ଝାଞ୍ଜି ପବନରେ ମଉଳି ଯାଇଥାଏ। ତା ମୁହଁ ଝାଉଁଳି ପତ୍ରଟିଏ ପରି ଦେଖାଯାଉଥାଏ। ସୌମେନ ଭାରି ଚାଲାକର ସହିତ ପରିବେଷଣ କରୁଥାଏ ତା କଳ୍ପିତ କାହାଣୀ। ସମ୍ପୂର୍ଣ୍ଣ ମିଛକୁ ସତ ବୋଲି ଭାବି ନେଇଥାଏ ଲକ୍ଷ୍ମୀ। ସୌମେନ ପୁଣି ଅଭିନୟ କରିବା ଆରମ୍ଭ କଲା। ସୌମେନ: ଲକ୍ଷ୍ମୀ, ତୁମେ ଜମାରୁ ମନ ଦୁଃଖ କରନି। ମୋ ଜେଜେଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି। ସେ ନିଶ୍ଚୟ ସଫଳ ହେବେ, ଦେଖିବ। ତାପରେ ଆମ ବାହାଘର ସୁନିଶ୍ଚିତ। କିଛି ନହେଲେ ବି ମୁଁ କଥା ଦେଉଛି, ମୁଁ ତୁମକୁ ଯେମିତି ହେଲେ ବିବାହ କରିବି। ତୁମେ ଜମାରୁ ବ୍ୟସ୍ତ ହୁଅନି। ସୌମେନର ଏଭଳି ଅଭୟ ବାଣୀ ଶୁଣି ଲକ୍ଷ୍ମୀ ଟିକିଏ ଆଶ୍ୱସ୍ତି ହେଲା ସତ, ହେଲେ ତା ମନ ଭିତରେ ଏବେ ବି ସନ୍ଦେହରେ ଭବିଷ୍ୟତକୁ ନେଇ। ସୌମେନ: କ'ଣ ଏତେ ଭାବୁଛ ଲକ୍ଷ୍ମୀ? କ'ଣ ମୋ ଉପରେ ବିଶ୍ୱାସ ନାହିଁ? ଲକ୍ଷ୍ମୀ: ନା ନା, ସେ କଥା ନୁହେଁ। ବିଶ୍ୱାସ ଅଛି ବୋଲି ତ ଏ ହୃଦୟଟିକୁ ତୁମକୁ ଦେଇ ଦେଇଛି। ତୁମେ କେମିତି କହିପାରୁଛ ଏମିତି କଥା କହିଲ? ସୌମେନ: ତେବେ ଏମିତି ହାଣ୍ଡି ଭଳିଆ ମୁହଁ ନ କରି ଟିକିଏ ହସିଦିଅ, ହସିଦିଅ ନା। ଲକ୍ଷ୍ମୀ ମୁହଁର ହସ ଦେଖି ସୌମେନ ସୁଯୋଗ ପାଇ ଲକ୍ଷ୍ମୀକୁ କୋଳାଇ ନେଲା। ତା ଗାଲରେ ଚୁମ୍ବନଟିଏ ଆଙ୍କି ଦେଇ ଭରସାକୁ ଆହୁରି ମଜବୁତ କରିବାକୁ ଚେଷ୍ଟା କଲା। ଭିଡ଼ି ଧରିଲା ତାକୁ ନିଜ ଦେହ ସହିତ ମିଶାଇ ଦେଇ। ଲକ୍ଷ୍ମୀ ଏସବୁ ବି ବାରଣ କରୁଥିବା ସତ୍ତ୍ୱେ କାମନାର ଜର୍ଜରିତ ହୋଇ ଲକ୍ଷ୍ମୀକୁ। ଅସହାୟ, ଗୋଡ଼ ଦୁଇଟା ବନ୍ଧା ହୋଇଥିବା ପକ୍ଷୀଟିଏ ପରି ପଡ଼ି ରହିଥାଏ ଲକ୍ଷ୍ମୀ। ଏତିକିବେଳେ ସୌମେନର ସାଙ୍ଗ ପ୍ରତାପ କୁଆଡ଼େ ଥିଲା କେଜାଣି ବାହାରି ଆସିଲା। ଏସବୁ ଦେଖି ହସିବାକୁ ଲାଗିଲା। ଲକ୍ଷ୍ମୀ ନିଜକୁ ସଜାଡ଼ିବାକୁ ଚେଷ୍ଟା କରୁଥାଏ, ହେଲେ ସୌମେନ ଚୁପଚାପ। ପ୍ରତାପ: ଏ, ତୁମେ ଦିଜଣ ଏଠି କ'ଣ କରୁଥିଲ? ଲକ୍ଷ୍ମୀ ଡରିଗଲା ତାକୁ ଦେଖି। ତାର ଏଭଳିଆ କଥା ଆଉ ହସ ଦେଖି ନିଶବ୍ଦ ହୋଇଯାଇଥିଲା। ନିଜକୁ ସଜାଡ଼ିବ ନା କ'ଣ କରିବ କିଛି ବୁଝିପାରୁନଥାଏ। ତଥାପି ଚୁପଚାପ ହୋଇ ଠିଆ ହେଲା ନିରୀହ ମୃଗଟିଏ ପରି। ବିକଳ ହୋଇ ଅନେଇଥାଏ ସୌମେନକୁ। ଆଖିରେ ଆଖିରେ ପଚାରୁଥାଏ ସୌମେନକୁ, ଏବେ କ'ଣ ହେବ? କିଛି କର, କିଛି ତ କର ସୌମେନ। ସୌମେନ: ଏ, ତୁ କୁଆଡ଼େ ଇଆଡ଼େ? ଆମେ ଯାହା କଲେ ତୋର କ'ଣ ଗଲା ବେ?
ସୌମେନ ତାକୁ ଧମକାଇବାକୁ ଚେଷ୍ଟା କଲା। ହେଲେ ଲକ୍ଷ୍ମୀ ଏସବୁ ଦେଖି ଆହୁରି ଡରିଗଲା। ମନେ ମନେ ଭାବିଲା, ସୌମେନ ୟାକୁ ଧମକାଉଛି କାହିଁକି? ସେ ଯଦି କେଉଁଠି କାହାକୁ କିଛି କହିଦିଏ ତେବେ କ'ଣ ହେବ ତାର, ତା ଘର ପରିବାର? ଓ ଭାବିଲା ବେଳକୁ ମୁଣ୍ଡଟା ବୁଲାଇ ଦେଉଛି। ନିଜ ଉପରେ ଖୁବ୍ ରାଗ ଲାଗୁଥାଏ। ସେ ଚାହୁଁଥିଲା ସୌମେନକୁ ସଫା ସଫା ମନା କରିପାରିଥାନ୍ତା, ହେଲେ ସେ ସେମିତି କଲାନି। ତାପରେ ପୁଣି ଏ ଲୋକ। ସେ ସୌମେନକୁ ବୁଝେଇବାକୁ ଚେଷ୍ଟା କଲା। ତା କାନରେ ଫୁସଫୁସ ହୋଇ କହିଲା, ତାକୁ ଏମିତି ରାଗନି। ସେ ଯଦି କାହାକୁ କିଛି କହିଦିଏ ତେବେ ଆମର କ'ଣ ହେବ କହିଲ? ସୌମେନ ଓଲଟି ଲକ୍ଷ୍ମୀ ଉପରେ ଚିଲେଇ କହିଲା, ଆରେ କହୁ ସେ କାହାକୁ କିସ କହିବ? ମୁଁ କ'ଣ ଡରିଛି କି କାହାକୁ? ଲକ୍ଷ୍ମୀ ହତବାକ୍ ଏଭଳିର କଥା ଶୁଣି। ସେ କାହାକୁ କ'ଣ କହିବ ବୁଝିପାରୁନଥାଏ। କହିବାକୁ ଗଲେ ପରିସ୍ଥିତି ଏକଦମ ଲକ୍ଷ୍ମୀର ଅଣାୟତ୍ତ ଥିଲା। ଲକ୍ଷ୍ମୀ ଅଲୁରା କେଶର ପ୍ରତାପକୁ ନେହୁରା ହେଉଥାଏ, ଇଆଡ଼େ ସୌମେନକୁ ବୁଝାଉଥାଏ, ହେଲେ କେହି ବୁଝିବାକୁ ନାରାଜ। ହେଲେ ସୌମେନର କିଛି ଅସୁବିଧା ନଥାଏ ବଦନାମୀ ହେବାର। ଆଉ ପ୍ରତାପ ଏସବୁ ଦୃଶ୍ୟର ମଜା ନେଉଥାଏ। ଭାରି ଖରାପ ଖରାପ କଥା କହି ଗାଳି ଦେଉଥାଏ ପ୍ରତାପ ଦୁଇ ଜଣଙ୍କୁ। ଲକ୍ଷ୍ମୀ: ଦେଖ ଦେଖ, ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଉ ଆଉ ଏଇଠି ବସିକି ଏମିତି କଥା ହେଉଥିଲୁ। ହେଲେ ତୁମେ ତ ବୁଝିଲା ଲୋକ ପରି ଲାଗୁଛ। ଦେଖ, ଆମକୁ ଛାଡ଼ିଦିଅ, ଆମର କିଛି ଦୋଷ ନାହିଁ। ଏତିକି କହି ଲକ୍ଷ୍ମୀ ପ୍ରତାପର ଗୋଡ଼ ଧରିନେଲା। ଲକ୍ଷ୍ମୀକୁ ଗୋଡ଼ ପାଖରୁ ଉଠାଇ ଉଠାଇ ପ୍ରତାପ: ଦେଖ ସାଙ୍ଗ, ତୁ ସିନା ଆମ କଥା ବୁଝିଲୁନି, ହେଲେ ଭାଉଜ ଆମ କଥା ନିଶ୍ଚୟ ବୁଝିବେ। ସୌମେନ: ଲକ୍ଷ୍ମୀ, ତୁମେ କାହିଁ ତା ଗୋଡ଼ ଧରୁଛ? ସେ କ'ଣ କରିବ ଆମର? ଏ ଛାଡ଼, ତା ଗୋଡ଼କୁ ଛାଡ଼ ତମେ। ହେଲେ ଲକ୍ଷ୍ମୀ ବୁଝିପାରୁଥାଏ, ସେ ଝିଅଟି ଯାହା କରିବା କଥା ନୁହେଁ ସେ ଆଜି କରିଛି, ତେଣୁ ତା ଫଳ ବି ଭୋଗୁଛି। ସବୁ ଶୁଣି ଆଖି ଲୁହ ଆଖିରେ ମାରି ଚୁପ୍ ରହିଥାଏ ପ୍ରତାପ। ଚୁପଚାପ ରୁହ, ସେ ତ କିଛି କହୁନି, ହେଲେ ତୁ କାହିଁ ଏତେ ଭଡ଼ଭଡ଼ ହେଉଛି? ସେ ଚାଲାକ ଲୋକ, ବୁଝିପାରୁଛନ୍ତି ସବୁ କାହାର କ'ଣ ଦରକାର। ତୁ ଟିକେ ଚୁପ୍ ରହ। ଲକ୍ଷ୍ମୀକୁ ଭାରି ଡର ଲାଗିଲା ପ୍ରତାପର ଏଭଳି ବ୍ୟବହାର ଦେଖି। ହେଲେ ସେ ସାଙ୍ଗେ ସାଙ୍ଗେ ଉପାୟ କରି ନିଜ ହାତରୁ ପଟେ ସୁନା ଚୁଡ଼ି କାଢ଼ି ବଢ଼ାଇ ଦେଲା ପ୍ରତାପ ଆଡ଼କୁ। ପ୍ରତାପ: ଆରେ ବା, ଭାଉଜ ତ ଭାରି ଚାଲାକ ଅଛ, ମୁଁ ଭାବିବାଠୁ ବି ଅଧିକା। ଆଚ୍ଛା, ଏଗୁଡ଼ିକ ସୁନା? ଲକ୍ଷ୍ମୀ କାନ୍ଦ କାନ୍ଦ ମୁହଁରେ ମୁଣ୍ଡ ହଲାଇ ହଁ କହିଲା। ଲକ୍ଷ୍ମୀର ଆଉ ଗୋଟିଏ ହାତରୁ ଆଉ ଗୋଟେ ଚୁଡ଼ି ଖୋଲିବାକୁ ଚେଷ୍ଟା କରିବାରୁ ଲକ୍ଷ୍ମୀ ଟିକିଏ ଅସହଜ ହୋଇପଡ଼ିଲା। ପ୍ରତାପ ଚୁଡ଼ି ବାହାର କରିବା ବାହାନାରେ ଲକ୍ଷ୍ମୀ ଦେହରେ ହାତ ବୁଲାଇ ଆଣି କହିଲା, ଦେଖିଲ ଭାଉଜ, ତୁମେ କେତେ ଚାଲାକ, ହେଲେ ଏଇଟା ବୋକାଟା। ପିଲାଦିନୁ ଆମ ସାଙ୍ଗର ସାଙ୍ଗ ହେଉଛି, ହେଲେ ଜାଣିନି କାହାର କ'ଣ ଦରକାର। ପ୍ରତାପ ବାହାର କରିନେଲା ଆଉ ପଟେ ଚୁଡ଼ି ବି ଲକ୍ଷ୍ମୀ ହାତରୁ। ହେଲେ ସୌମେନ ନୀରବ। ଲକ୍ଷ୍ମୀ ବିଚାରୀ ଦୁଇ ହାତକୁ ଅନାଇ ଅନାଇ ଲୁହ ବୁହାଉଥାଏ। ସୌମେନର ଅଭିନୟ ଜାରି ରହିଥାଏ। ଲକ୍ଷ୍ମୀକୁ ଚାପି ଧରି କୁମ୍ଭୀର କାନ୍ଦଣା କାନ୍ଦୁଥାଏ ପ୍ରତାପ। ଆରେ ତୁମେ ଦୁଇ ଜଣ ଏମିତି ଛୋଟ ପିଲାଙ୍କ ପରି କାନ୍ଦୁଛ କ'ଣ? କିଛି ହେବନି, ମୁଁ ଅଛି ପରା। ତୁମର ଯାହା କରିବା କଥା କର, ଯାଉନ ଯାଅ। ଲକ୍ଷ୍ମୀ: ଦେଖ ଭାଇ, ମୁଁ ତୁମ ଭଉଣୀ ଭଳି, କେବଳ ଭଲ ପାଏ ବୋଲି ନୁହେଁ। ତୁମେ କାହାକୁ କିଛି କହିବନି ଏକଥା। ପ୍ରତାପ: ହେ ନା ନା, ମୋ ଭଉଣୀ ଲୋ, ତୁ ଯା, ତୋ ଭାଇ ଅଛି, କିଛି ହେବନି ତୋର, ଯା। ଲକ୍ଷ୍ମୀ ସେ ଜାଗା ଛାଡ଼ି ଦୌଡ଼ି ଚାଲି ଆସିଲା ଏକା ଏକା। ସୌମେନ ଆଉ ପ୍ରତାପ ଦେଖୁଥିଲେ ଲକ୍ଷ୍ମୀ ଯିବା ବାଟକୁ। ଦିଗ୍ ବଳୟ ତଳେ ଲକ୍ଷ୍ମୀ ଲୁଚି ଯିବା ପରେ ସୌମେନ ଆଉ ପ୍ରତାପ ହସିବାକୁ ଲାଗିଲେ ଜୋରେ ଜୋରେ ଦୁହେଁ ଦୁହିଁଙ୍କୁ ଦେଖି। ପ୍ରତାପ ପକେଟରୁ ସିଗାରେଟ୍ ବାହାର କଲା ଆଉ ସୌମେନକୁ ଦେଲା। ସୌମେନ ଲାଇଟର ବାହାର କରି ସିଗାରେଟ୍ ଲଗାଇ ଲଗାଇ ପ୍ରତାପକୁ ଗୋଟିଏ ଗଇଁଠା ମାରିଲା। ପ୍ରତାପ: ଏ କ'ଣ ବେ, ଏ କ'ଣ ସାଙ୍ଗ, ମୋତେ ମାରୁଛୁ କାହିଁକି? ତୋ କଥାରେ ତ। ସୌମେନ: ମୋ କଥାରେ? ବେ, ମୁଁ କ'ଣ କହିଥିଲି, ତୁ କ'ଣ କଲୁ? ଯଦି କଲୁ ଟିକିଏ ବୋଲି ସେଥିପାଇଁ ତୋତେ ଆଉ ମିହିର କୁଆଡ଼େ ଗଲା ଡାକିଲୁନି? ହେଲେ ତୁ କ'ଣ କଲୁ? ଆଉ ସେ ମିହିର କାହିଁ? ପ୍ରତାପ: ମିହିର ସେ ଆସିଲାନି, ତାକୁ ଡର ଲାଗିଲା ବୋଧେ ନା କ'ଣ? ସୌମେନ: ଶଳା ଡରୁଆ, ଆଉ ତୁ କ'ଣ ଏଇଥିପାଇଁ ଆସିଥିଲୁ? ପ୍ରତାପ: ସାଙ୍ଗ ଦେଖ, ମୋତେ ସେଥିରୁ କ'ଣ ମିଳିବ କହିଲୁ? ତୋର ସେ ଜିନିଷ ଦରକାର ତୁ ଘାଣ୍ଟୁଛୁ, ମୋର ଯାହା ଦରକାର ତୁ ଦଉନୁ। ମୋ ଭଳି ବେକାରୀ ପାଇଁ ଯଦି କିଏ ସୁନା ଭଳି ଜିନିଷ ଦେଉଛି ତେବେ ମୋର ଆଉ କ'ଣ ଆବଶ୍ୟକ? ସୌମେନ: ହେଲେ ମୋ ପ୍ଲାନ୍ ସବୁ ବେକାର ହୋଇଗଲା ନା? ପ୍ରତାପ: ତୋ ପ୍ଲାନ୍ କିଛି ବେକାର ହୋଇନି, ମୁଁ ଅଛି, ତୁ ଜମା ଟେନସନ୍ ନେନା। ସବୁ ପ୍ଲାନ୍ ପୁଣି ସେଟିଂ କରିଦେବି। ସୁନା ଅଣ୍ଡା ଦିଆ କୁକୁଡ଼ା ଇଏ, ଏତେ ସହଜରେ ଛାଡ଼ିଦେବି? ସୌମେନ: ହେଲେ କେମିତି? ପ୍ରତାପ: ଏବେ ସେଗୁଡ଼ିକ କହି ମୁଣ୍ଡ ଖରାପ କରୁଛୁ କାହିଁକି? ମୁଁ ଆଗ ଏଇ ସୁନା ଚୁଡ଼ି ଦି'ଟାକୁ ବିକିଦେଇ ଦେଖେ କେତେ ହେଉଛି, ତା'ପରେ ପ୍ଲାନ୍ କହିବି। ଆ ବସ୍, ଗାଡ଼ିରେ ଯିବା। ସୌମେନ ଆଉ ପ୍ରତାପ ଦୁହେଁ ମିଶି ସେ ଜାଗାରୁ ବାହାରିଗଲେ। ଲକ୍ଷ୍ମୀ କାନ୍ଦି କାନ୍ଦି ବିଲେ ବିଲେ ଧାଇଁଥାଏ ଘରକୁ। ହେଲେ ତା ଆଖିରୁ ଲୁହ ଝରିବା ବନ୍ଦ ହେଉନଥାଏ ଘରେ ପହଞ୍ଚିବା ଯାଏଁ। ଲକ୍ଷ୍ମୀ କାନ୍ଦି କାନ୍ଦି ଯାଇ ଘରେ ପହଞ୍ଚିଲା। ଭାରି ଡର ଲାଗୁଥାଏ ତାକୁ। କାହାକୁ କିଛି ନ କହି ଚୁପଚାପ ଯାଇ ଶୋଇପଡ଼ିଲା। ହେଲେ ଆଖିକୁ ନିଦ କାହିଁ? ଆଖି ବନ୍ଦ କରିବା ମାତ୍ରେ ଅନ୍ଧାରର କଳାପଟାର ଯୌବନର ସବୁତକ ସମ୍ପତ୍ତିକୁ ନିଜ ଭଲପାଇବା ପାଦତଳେ ଅଜାଡ଼ି ଦେବା ପରେ କେତେ ପାଇଛି କେତେ ହଜାଇଛି ତା'ର ଗାଣିତିକ ହିସାବ ଗାରେଇ ହେଇ ଯାଇ ନଥାଏ। ଜୀବନ ଗଣିତର ମାନସାଙ୍କ ଭିତରେ ଏମିତି ଛନ୍ଦି ହୋଇଯାଏ ଯେ ତା'ର ସମାଧାର ବାଟ ଖୋଜୁ ଖୋଜୁ ଆଉ ଗୋଟିଏ ସମସ୍ୟା ଆସି ଛିଡ଼ା ହୋଇଥାଏ ତା ସାମ୍ନାରେ। ଲକ୍ଷ୍ମୀ କିଛି ବୁଝିପାରୁ ନଥାଏ। ପୁଣି କିଛି ବୁଝି ବି ଅବୁଝା ହେବାକୁ ପଡ଼ୁଥାଏ। କେମିତି କେଜାଣି ସବୁ ଜାଣିଲା ପରି ଲାଗୁଥାଏ, ହେଲେ ମନ ବୁଝୁ ନଥାଏ। ଏତେଦିନର ଭଲ ପାଇବାକୁ ଗୋଡ଼ରେ ଆଡ଼େଇ ଦେଇ କେମିତି ଯାଇପାରିଥାନ୍ତା ସିଏ? ଆଉ ଯଦି ବି ଯିବ ତେବେ କ'ଣ ନୂଆ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଚଳିପାରିବ ନା ସୌମେନ ସାଙ୍ଗରେ ବିତାଇଥିବା ମୁହୂର୍ତ୍ତଗୁଡ଼ିକର ସ୍ମୃତିରୁ ନିଜକୁ ଦୂରେଇ ରଖିପାରିବ? ତା'ପରେ ସୌମେନ ତାକୁ କ'ଣ ଭାବିବ କି ଭବିଷ୍ୟତରେ କ'ଣ କହିବ, ତା ଚରିତ୍ରକୁ ନେଇ ବି ପ୍ରଶ୍ନ ଉଠିପାରେ। ଏମିତି ଅନେକ କିଛି ତାକୁ ପଛକୁ ଫେରିଯିବା ପାଇଁ ରୋକିଦେଇଥାଏ। ଏମିତି ବିତିଗଲା ସେ ଦିନଟା ଭାବନାରେ ଭାବନାରେ। ଚୁଡ଼ି କଥା ଯେତେବେଳେ ମା ପଚାରିଲେ, ସେତେବେଳେ ଲକ୍ଷ୍ମୀ କ'ଣ କହିବ କିଛି ବୁଝିପାରିଲାନି। କି ଉତ୍ତର ଦେଇ କହି ମାଆଙ୍କୁ ସାନ୍ତ୍ୱନା ଦେବ ତା ମୁଣ୍ଡରେ କିଛି ପଶିଲାନି। ତେଣୁ ମିଛ କହିଦେଲା। କହିଲା, ମୋ ସାଙ୍ଗର ମା ମେଡ଼ିକାଲରେ, ତେଣୁ ତା'ର ଟଙ୍କାର ନିହାତି ଆବଶ୍ୟକ ଥିଲା, ସେଥିପାଇଁ ତାକୁ ବିକିଦେଇ ତାକୁ କିଛିଟା ସାହାଯ୍ୟ କରି। ଲକ୍ଷ୍ମୀର ମା ବିରକ୍ତ ହେଲେ। ଲକ୍ଷ୍ମୀ ଉପରେ ଝିଅର ସହୃଦୟତା ଦେଖି ବିଶେଷ କିଛି କହିପାରିଲେନି। ଲକ୍ଷ୍ମୀ ନିଜକୁ ଧିକ୍କାର କରୁଥାଏ ନିଜ ମାଆଙ୍କୁ ମିଛ କହିବା ଯୋଗୁଁ। ପୁଣି ଭାବୁଥାଏ, ଯଦି ସତଟି ଜାଣନ୍ତି ତେବେ ତ ପରିବାର ଲୋକ ଲଜ୍ଜିତକୁ କେମିତି ସହିବେ, ଯାହା ପାଇଁ ସମ୍ପୂର୍ଣ୍ଣ ଦାୟୀ ହେଇଛି ସେ ନିଜେ। ନା, ତାକୁ କିଛି କରିବାକୁ ପଡ଼ିବ। ସେ ତାଙ୍କ ଘରେ ସବୁ କଥା କହିଦେବ। ଆଉ ନିଜେ ଯାଇ ସେମାନେ ଘର ମଧ୍ୟ। ତାକୁ ସାହସ କରିବାକୁ ପଡ଼ିବ। ନହେଲେ ଏମିତି ଏମିତି ସୌମେନ ତାକୁ ହଇରାଣ କରିଦେବ ଏବଂ ତା ଭବିଷ୍ୟତ ନଷ୍ଟ ହେବା ସହିତ ପରିବାରର ମଧ୍ୟ ଅନିଷ୍ଟ ହେବ। କେବଳ ଘରେ ଏ ପ୍ରସଙ୍ଗ ପକାଇବା ପାଇଁ ସମୟ ଏବଂ ସୁଯୋଗର ଅପେକ୍ଷାରେ ରହିଲା ଲକ୍ଷ୍ମୀ। ଏତିକିବେଳେ ଲକ୍ଷ୍ମୀର ମାମୁଁ ଆସି ପହଞ୍ଚିଲେ ତାଙ୍କ ଘରେ। ମାମୁଁଙ୍କୁ ଦେଖି ଲକ୍ଷ୍ମୀ ସହିତ ତାଙ୍କ ପରିବାରର ସମସ୍ତେ ଖୁସି ହୋଇ ଗଲେ। ହେଲେ କିଛି ସମୟ ପରେ ସବୁ ବଦଳିଗଲା। ଲକ୍ଷ୍ମୀର ଲକ୍ଷ୍ୟ କରୁଥିଲା ତାର ମାଆଙ୍କର ବିଗିଡ଼ି ଯାଇଥିଲା ଯେମିତି। ହେଲେ ସେ ତାକୁ କିଛି କହୁନଥିଲେ, କେବଳ ତା ଉପରେ ଚିଡ଼ି ଚିଡ଼ି ହେଉଥିଲେ। ତେଣୁ ଲକ୍ଷ୍ମୀ ତାର କାରଣ ଜାଣିବାକୁ ଚେଷ୍ଟା କଲା। ମାମୁଁ ରହିଲେ ସେ ଦିନଟା ତାଙ୍କ ଘରେ। ଲକ୍ଷ୍ମୀ: ବୋଉ, ଆଜି ତୋର କ'ଣ ହୋଇଛି? ମୋ ଉପରେ କାହିଁ ଏମିତି ଗରଗର ହେଉଛୁ? ଲକ୍ଷ୍ମୀଙ୍କ ବୋଉ: ଏତେ କଥା ତୁ ଗପନା। ତୋ ମାମୁଁ ଗୋଟିଏ ଭଲ ପ୍ରସ୍ତାବ ଆଣିଛନ୍ତି ତୋ ପାଇଁ। ଏଥର ତୁ ଯେମିତି କୌଣସି ବାହାନା ବାହାର ନ କରୁ। ଲକ୍ଷ୍ମୀ ଚିନ୍ତା କଲା, ଏହା ହେଉଛି ପ୍ରକୃଷ୍ଟ ସମୟ ସୌମେନର କଥା ଘରେ ପକାଇବାର। ତେଣୁ ସେ କହିବାକୁ ଆରମ୍ଭ କଲା ସ୍ୱଳ୍ପ ସ୍ୱଳ୍ପରେ। ଲକ୍ଷ୍ମୀ ବୋଉ: ଥାଉ ଥାଉ, ସେ ବେକାର କଥାଗୁଡ଼ା କହନା। ତୋତେ ଯେତିକି କୁହାଯାଉଛି ତୁ ସେତିକି କର। ଲକ୍ଷ୍ମୀ: କାଇଁ ବୋଉ, କ'ଣ ଖରାପ ସେ ପିଲା? ଭଲ ଘରର, ଭଲ ଚାକିରି କରିଛି, ଦେଖିବାକୁ ବି ଭଲ। ଅସୁବିଧା କେଉଁଠି? ଲକ୍ଷ୍ମୀଙ୍କ ବୋଉ ଲକ୍ଷ୍ମୀ ପାଟିରୁ ସୌମେନ ବିଷୟରେ ଏତେ ପ୍ରଶଂସା ଶୁଣି ଆଉ ରହିପାରିଲାନି। ଲକ୍ଷ୍ମୀଙ୍କ ବୋଉ: ଥାଉ ଥାଉ, ଆଉ କହନା। ଯାହା ପାଇଁ ତୋତେ ଘର ମିଛ କହିବାକୁ ପଡ଼ିଲା, ତାକୁ ତୁ କେମିତି ଏତେ ଭଲ ପାଉଛୁ? ଲକ୍ଷ୍ମୀ ଟିକିଏ ଡରିଗଲା। ଭାବିଲା, ବୋଉ କ'ଣ କୋଉ ମିଛ କହିବା କଥା କହୁଛୁ? କିଏ ଆଉ କିଛି କହିଲା କି ତୋ ବିଷୟରେ? ଏମିତି ଚିନ୍ତା କରିବା ଭିତରେ କଥାଟି ଜାଣିବା ପାଇଁ ସେ ବୋଉକୁ ଆଉଥରେ ପଚାରିଲା। ଲକ୍ଷ୍ମୀ: ବୋଉ, ତୁ କୋଉ କଥା କହୁଛୁ? ମୁଁ କି ମିଛ କହିଲି ତୋତେ? ମୁଁ କେବେ କିଛି ଲୁଚାଇନି ତ ତୋତେ। ତୁ ଏମିତି ଦୋଷ କାହିଁ ଦେଉଛୁ ମୋତେ? ଲକ୍ଷ୍ମୀଙ୍କ ବୋଉଙ୍କ ରାଗ ମୁଣ୍ଡ ଉପରକୁ ଚଢ଼ିଗଲା। ସେ ଭିଡ଼ିନେଲେ ଲକ୍ଷ୍ମୀକୁ ଓ ରୋଷେଇ ଘରୁ ଶୋଇବା ଘରକୁ, ଯେଉଁଠୁ କେହି ନଥିଲେ। ଲକ୍ଷ୍ମୀଙ୍କ ବୋଉ: ତୁ ସେ ସୁନା ଚୁଡ଼ିକୁ କାହାକୁ ଦେଇଛୁ? କୋଉ ପରିସ୍ଥିତିରେ ଦେଇଛୁ? ସେ କଥା ମିଛ କହୁନୁ। ଏବେ କ'ଣ ଆସି ମୋ ସାଙ୍ଗରେ ସାକଳେଇ ହେଉଛୁ? ତୋଠାରୁ ମୁଁ କେବେ ଏମିତି ଆଶା କରିନଥିଲି ଲକ୍ଷ୍ମୀ। ତୋ ମାମୁଁ ଆସି କହିବାରୁ ମୁଁ ଜାଣିଲି। ନହେଲେ ତୁ ତ କଞ୍ଚା ମିଛ କାହାଣୀଗୁଡ଼ାକ ଶୁଣାଇ ଦେଇଥିଲୁ ମୋତେ। ମୁଁ ଭାବିଥିଲି ମୋ ଝିଅ କେତେ ଉଦାର। ସାଙ୍ଗର ସମସ୍ୟା ପାଇଁ ନିଜ ହାତପିନ୍ଧା ଚୁଡ଼ି ତକାତେ ଦେଇ ଦେଇଛି ଭାବିଥିଲି। ହେଲେ ଛି ଛି ଛି, ତୁ ଏମିତି ଗୋଟିଏ କଳଙ୍କ ମୋ ଘର ପାଇଁ ବୋଲି କେବେ ଭାବିନଥିଲି। ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହୋଇ ଅନାଇ ରହିଥିଲା ବୋଉ ମୁହଁକୁ। କ'ଣ କହି ସଫାଇ ଦେବ ସେ କଥା ଚିନ୍ତା କରିପାରୁନଥିଲା। ମୁହଁ ଯେମିତି ଜଳି ଯାଉଥାଏ। ବୋଉର ପ୍ରତ୍ୟେକଟି ଶବ୍ଦରେ ଯେମିତି କାଠ ହୋଇ ଛିଡ଼ା ହୋଇଥାଏ। ମୁହଁରୁ ତାର କୌଣସି ଉତ୍ତର ବାହାରୁ ନଥାଏ। ଲକ୍ଷ୍ମୀଙ୍କ ବୋଉ: ଟିକିଏ ଚିନ୍ତା କଲୁନି ଘର କଥା? କ'ଣ ହେବ ତୋର, କ'ଣ ହେବ ତୋ ବାପାଙ୍କର? ଏମିତି କେମିତି ତୁ କରିପାରିଲୁ? ତେଣୁ ସେ କଥା ଛାଡ଼। ବାପା ଜାଣିଲେ ସେ ସମ୍ଭାଳି ପାରିବେନି ସହଜରେ। ତାଙ୍କର ହାର୍ଟ ସମସ୍ୟା। ମୁଁ ସେ କଥା ଆଦୌ ଆଲୋଚନା କରିବାକୁ ଚାହୁଁନି। ତେଣୁ ଯାହା କହୁଛୁ ସେଇଆ କର। ଏତିକି କହି ଚାଲିଗଲେ ଲକ୍ଷ୍ମୀ ଆଉ ବୋଉ ସେ ଜାଗାରୁ। ହେଲେ ଲକ୍ଷ୍ମୀ କାଠ ଗଣ୍ଡିଟିଏ ପରି ସେଠି ସେମିତି ଠିଆ ହୋଇଥାଏ। ଲକ୍ଷ୍ମୀ ସୌମେନକୁ ଏଇ କଥା ଜଣାଇବା ପାଇଁ ଫୋନ୍ କଲା। ଲକ୍ଷ୍ମୀ: ହ୍ୟାଲୋ ସୌମେନ, ତୁମେ କ'ଣ ଚାହୁଁଛ? ମୁଁ କ'ଣ ମରିଯାଏ? ସୌମେନ: କାହିଁ, କ'ଣ ହେଲା? ମୁଁ କ'ଣ କଲି କି? ଲକ୍ଷ୍ମୀ: ତୁମରି ପାଇଁ ସବୁ ଅସୁବିଧା ହେଉଛି। ତୁମେ ଯଦି ସେଦିନ ମୋ ସହିତ ସେଭଳି କାମ କରିନଥାନ୍ତ, ତେବେ ସେଦିନ ସେ ପରିସ୍ଥିତି ଦେଖିବାକୁ ପଡ଼ିନଥାନ୍ତା। ସୌମେନ: କ'ଣ ହୋଇଛି କହୁନ? ଏତେ କଥା କ'ଣ ଗପୁଛ? ଲକ୍ଷ୍ମୀ: ମୁଁ ଗପୁଛି ନାହିଁ। ମୋ ସୁନା ଚୁଡ଼ି ସେ ପିଲାକୁ କାହିଁକି କେମିତି ଦେବା କଥା ଆମ ଘରେ କେମିତି ଜାଣିଲେ? ସୌମେନ: କେମିତି ଜାଣିଲେ ମୁଁ କେମିତି କହିବି? ମୁଁ କ'ଣ କହିଥିଲି ତୁମକୁ ସୁନା ଚୁଡ଼ି ଦେବାକୁ? ତୁମ ମନକୁ ମନ ଦେଇଦେଲ ସେ ମଦୁଆ ଗଞ୍ଜିଆ ଲୋକକୁ। ଲକ୍ଷ୍ମୀ: ନା, ତୁମର କିଛି ଦୋଷ ନାହିଁ। ସବୁ ଭୁଲ ମୋର। ମୋ ଚୁଡ଼ି ବି ଗଲା, ଇଜ୍ଜତ ବି ଗଲା। କହି କହି ଲକ୍ଷ୍ମୀ କାନ୍ଦିବାକୁ ଲାଗିଲା। ସୌମେନ: ହ୍ୟାଲୋ, ଆରେ ତୁମେ କାନ୍ଦୁଛ କାହିଁକି? ଦେଖ, ସବୁ ଠିକ୍ ହୋଇଯିବ। ଲକ୍ଷ୍ମୀ: କ'ଣ ଠିକ୍ ହୋଇଯିବ? ବୋଉ ମୋ ପାଇଁ ପ୍ରସ୍ତାବ ଦେଖିଛି, ବାଧ୍ୟ କରୁଛି ସେଇଠି ବାହା ହେବାକୁ। ହେଲେ ସୌମେନ, ମୁଁ ତୁମକୁ ଛାଡ଼ି ବଞ୍ଚିପାରିବିନି। ସୌମେନ ଲକ୍ଷ୍ମୀର ଏଇ କଥା ଶୁଣି ମନେ ମନେ ଭାବିଲା, ଓହୋ, ଏଇଟା ବହୁତ ଟେନସନ୍ ଦେଉଛି। ତୋର ଯଦି ବାହା ହେବା କଥା ହଉନୁ, ମୋ ବେକରେ କାହିଁ ଝୁଲୁଛୁ? ଲକ୍ଷ୍ମୀ: ହ୍ୟାଲୋ, କ'ଣ ହେଲା? ମୋ କଥା ଶୁଭୁଛି ଟି? ଚୁପ୍ ରହିଛ କ'ଣ ପାଇଁ? କିଛି କହୁନ। କ'ଣ କରିବି ମୁଁ? ସୌମେନ: କ'ଣ କରିବ ମାନେ? ଲକ୍ଷ୍ମୀ: ତୁମେ ଯଦି କିଛି ଗୋଟିଏ ସମାଧାନ ନ କର, ତେବେ ସତ କହୁଛି, ମୁଁ ବିଷ ଖାଇଦେବି। ଆଉ ଏମିତି ନିଜ ଆଖିରେ ନିଜ ଘରର ବର୍ବାଦି ଦେଖିପାରିବିନି। ତୁମେ ମୋତେ ବିବାହ କଲେ ହିଁ ସମସ୍ତଙ୍କ ମୁହଁ ବନ୍ଦ ହେବ। ସୌମେନ ଚିନ୍ତା କଲା, ଆରେ ଇଏ ଯଦି ସତରେ ବିଷ ଖାଇଦିଏ, ତେବେ ନିଶ୍ଚୟ ଅସୁବିଧାରେ ପଡ଼ିଯିବ ସିଏ। କାରଣ ତାଙ୍କ ଘର ଲୋକ ବହୁ କଥା ଜାଣିସାରିଲେଣି। ତାପରେ ଏ ସାଙ୍ଗ ପ୍ରତାପ ଉପରେ ଭରସା ନାହିଁ। ପଇସା ପାଇଁ ସେ କିଛି ବି କରିପାରିବ। କିଛି ଗୋଟେ କରିବାକୁ ପଡ଼ିବ। ସୌମେନ: ହଉ, ତୁମେ ଜମା ଚିନ୍ତା କରନି। ଆଉ କିଛି ଉପାୟ ନାହିଁ। ଆମେ ଘରୁ ପଳାଇବା। ଲକ୍ଷ୍ମୀ: ପଳାଇବା? କୁଆଡ଼େ ଯିବା? ପଳାଇଲେ ବି ଏମିତିରେ ବି ଘର ବଦନାମ ହେବ। ନା, ସେମିତି କରନି। ତୁମେ ତୁମ ଘରେ କୁହ, ମାଆଙ୍କୁ କୁହ, ସେ ଜେଜେଙ୍କୁ ବୁଝାଇବେ। ସୌମେନ: ନା, ସେ ଜମା ବୁଝିବେନି। ସେ ବୁଝିଲେ ଲୋକ ନୁହନ୍ତି। ତାପରେ ତୁମର ମୁଁ ଦରକାର ନା ନାଇଁ କହିଲ? ଲକ୍ଷ୍ମୀ: ହଁ, ତୁମେ ଦରକାର। ହେଲେ ଘର ଲୋକ? ସୌମେନ: ଘର ଲୋକ କ'ଣ? ସେମାନେ ଆଜି ଟିକିଏ ମନ ଦୁଃଖ କରିବେ, ଅଭିମାନ କରିବେ। ହେଲେ ଦେଖିବ, କାଲି ନିଶ୍ଚୟ ସ୍ୱୀକାର କରିବେ। ତୁମେ ତାଙ୍କ ଝିଅ, କ'ଣ ଫୋପାଡ଼ି ଦେବେ ସେମାନେ ତୁମକୁ? ତୁମ ଗାଁ ସନି କଥା ଦେଖୁନ, ସେ ବି ପଳାଇଥିଲା। ଆଜି ସବୁ ଠିକ୍ଠାକ୍ ନା ନାହିଁ? କ'ଣ ହେଇ ଗଲା ଅସୁବିଧା? ସେମାନେ ଏବେ ସୁଖର ସଂସାର କରି ରହୁଛନ୍ତି ନା ନାହିଁ? ଲକ୍ଷ୍ମୀ: ହଁ ଯେ, ହେଲେ ମୋତେ ଭାରି ଡର ଲାଗୁଛି। କାହିଁକି ପଳାଇବା ଯେ କଥା ଭାବିଲା ବେଳକୁ। ସୌମେନ: ଆରେ ଡରିବା କଥା ମୁଁ, ତୁମେ ଡରୁଛ କାହିଁକି? ମୁଁ ପରା ଅଛି ତୁମ ସହିତ। ଆଉ ଡରୁଛ କାହିଁକି? କିଛି ଆଉ ଚିନ୍ତା କରନି। ଚାଲ ପଳାଇବା ବାଙ୍ଗାଲୋର। ସେଠି ମୋର ଭଡ଼ା ଘର ଅଛି। ବିବାହ କରିନେବା ତିରୁପତି ମନ୍ଦିରରେ, ଆଉ ବାଙ୍ଗାଲୋରରେ ଯାଇ ରହିବା। ସେଠି ଗୋଟିଏ ନୂଆ ଦୁନିଆ ଗଢ଼ିବା ଆମର। ଆମକୁ ହଇରାଣ କରିବାକୁ କେହି ନଥିବେ ସେଠି। କେବଳ ତୁମେ ଆଉ ମୁଁ। ଦେଖିବ, ଦିନ କେଇଟାରେ ସବୁ ଠିକ୍ ହୋଇଯିବ। ଲକ୍ଷ୍ମୀ ରାଜି ନଥିଲା ବି ସୌମେନର ମିଠା ମିଠା କଥାରେ ଭଳି ଯାଇ ହଁ।